ସାଧୁଙ୍କଠାରୁ ନୀତିବାଣୀ ଶୁଣିବା ପରେ ଜଣେ ଲୋକ ସ୍ଥିର କଲେ ଯେ ସେ ଏଣିକି ଧନ ଅର୍ଜନ କରିବା ଚେଷ୍ଟା ଛାଡ଼ିଦେବେ, ଧନ ପଛରେ ଗୋଡ଼ାଇବେ ନାହିଁ। କାରଣ ସାଧୁ କହୁଥିଲେ, ଧନର ଦେବୀଙ୍କ ପଛରେ ନ ଗୋଡ଼ାଇଲେ ସେ ତୁମ ପଛରେ ଗୋଡ଼ାଇବେ। ଏଭଳି ଅନେକ ଦିନ ଗଲା ପରେ ସେ ଦେଖିଲେ ଯେ ଧନ ଆସିବ କ'ଣ, ଚେଷ୍ଟା ନ କରିବା ଦ୍ୱାରା ଯାହା ଅର୍ଜନ କରୁଥିଲେ ତାହା ବନ୍ଦ ହୋଇଗଲା। ଏଭଳି ସ୍ଥିତିରେ ବିଚଳିତ ହୋଇ ସେ ସାଧୁଙ୍କ ନିକଟରେ ପହଞ୍ଚି ତାଙ୍କ ଆଗରେ ଫେରାଦ ହେଲେ। ସାଧୁ ଏହା ଶୁଣି କହିଲେ, ତୁମେ ପଛକୁ ବୁଲି ଦେଖୁଛ କି ଧନର ଦେବୀ ତୁମ ପଛରେ ଆସୁଛନ୍ତି କି ନାହିଁ? ଏହାର ଏକ ଗୂଢ଼ ଅର୍ଥ ରହିଛି। ସାଧୁ କଥାର ଅର୍ଥ ହେଲା, ଧନ ପାଇବା ଆଶାରେ ଧନର ମୋହ ଛାଡ଼ିବାକୁ ନିଷ୍ପତ୍ତି ନେବା ହେଉଛି ତୁଚ୍ଛା କପଟତାର। ସେଭଳି ସ୍ଥିତିରେ ଧନର ଦେବୀ ଅନୁଗମନ କରନ୍ତି ନାହିଁ। ସାଧୁଙ୍କ ମତରେ ଧନ ପ୍ରତି ଲାଳସା ସମ୍ପୂର୍ଣ୍ଣ ମରିଗଲେ ବା ଧନ ଥିବା ବା ନଥିବା କୌଣସି ମୂଲ୍ୟ ନ ରଖିଲେ ଯାଇ ସେମିତି ସ୍ଥିତି ହୋଇଥାଏ। ଏଭଳି ସ୍ଥଳେ ବ୍ୟକ୍ତି ନିଜ ଲାଗି କିଛି ଚାହିଁନଥାଏ, ସେ କେବଳ ଅନ୍ୟକୁ ସାହାଯ୍ୟ କରିବା ଲାଗି ତାହା ଚାହିଁପାରେ। ସେଭଳି ହେଲେ ସେ ଆବିଷ୍କାର କରିବ ଯେ ସେ ସମ୍ପୂର୍ଣ୍ଣ ନିଃସ୍ୱ ହୋଇଥିଲେ ବି ଦେବା ଲାଗି ତା'ର ହାତ ଖାଲି ରହିବ ନାହିଁ। ସେ ଯାହା ଚାହିଁବ କୌଣସି ନା କୌଣସି ସୂତ୍ରରୁ ତା' ପାଖରେ ପହଞ୍ଚିବ।